ଆଜି ଜିଲ୍ଲା ପୋଲିସ ପକ୍ଷରୁ ଟିକାବାଲି ପୋଲିସ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଟିକାବାଲି ଥାନା ଅଧିକାରୀ ଶ୍ରୀ ଅଜୟ କୁମାର ସ୍ୱାଇଁ ଏବଂ ସେକେଣ୍ଡ ଅଫିସର ଶ୍ରୀ ଦେବତା ଓ ଥାନାର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଠାରେ ଜିଲ୍ଲାରୁ ଡିଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ, ଡାକ୍ତର ଜୟଦୀପ ଘୋଷ, ପ୍ରଶାନ୍ତ କୁମାର ବେହେରା, ଏଲ୍ଟିଆଇ ତୁଷାରକାନ୍ତ ପ୍ରଧାନ, ଦୀନକୃଷ୍ଣ ମହନ୍ତ, ସୁଜିତ କୁମାର ସାହୁ, ପ୍ରଶାନ୍ତ କୁମାର, ବରୁଣ ବେହେରା ଆସିଥିଲେ। ପ୍ରଥମେ ରକ୍ତଦାତାମାନଙ୍କୁ ହାଲୁକା ଖାଦ୍ୟ ଦିଆଯାଇ ରକ୍ତ ଦେବା ପାଇଁ ଫର୍ମ ଫିଲ୍ଅପ୍ କରାଯାଇଥିଲା। ଏଠାରେ ସ୍ଥାନୀୟ ଟିକାବାଲି ପ୍ରେସ୍ ଆସୋସିଏସନର ସମସ୍ତ ସଦସ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଫକୀର ଚରଣ ପରିଡ଼ା, ଟିକାବାଲି ମେଡିକାଲ ଅଫିସର ଡାକ୍ତର ଜ୍ୟୋତିରଞ୍ଜନ ଜେନା, ଟିକାବାଲି ବିଜେଡି ବ୍ଲକ ସଭାପତି ଶ୍ରୀ ରଦନ ମାଲିକ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଟିକାବାଲିର 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ପ୍ରଦୀପ ଦିଗାଲ, ଟିକାବାଲି ସରପଞ୍ଚ ଶ୍ରୀମତୀ ରଶ୍ମିତା କଁର, କଇଁଝର ସରପଞ୍ଚ ଶ୍ରୀମତୀ ରୁନୁମା କଁର, ପିକରଡ଼ି ସରପଞ୍ଚ ଶ୍ରୀ ଗୋକୁଳଚନ୍ଦ୍ର ପ୍ରଧାନ, ହୋମଗାର୍ଡ ଶ୍ରୀ ପ୍ରଶ୍ନ ଦିଗାଲ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଓ କନ୍ଧମାଳ ୟୁଥ୍ ବ୍ୟାରିୟରର ଅରବିନ୍ଦ ଭାଇ ସମେତ ଅନ୍ୟାନ୍ୟ ଟିକାବାଲି ଅଞ୍ଚଳର ଯୁବବର୍ଗ ପ୍ରମୁଖ ରକ୍ତଦାନ କରିଥିଲେ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।